ଗତକାଲି ପ୍ରାୟ ରାତି 9ଟା ବେଳେ ବର୍ଷା ଯୋଗୁଁ ଶିବନାଥଙ୍କ ପରିବାର ଖାଇ ପିଇ ଶୋଇବା ସମୟରେ ଚମ୍ପୁଆ ରେଞ୍ଜର ବନ ବିଭାଗ କର୍ମଚାରୀ ଆସି ସତର୍କ କରି ହାତୀ ଆସୁଥିବା କଥା ସୂଚନା ଦେବା ସହ ସୁରକ୍ଷିତ ଜାଗାକୁ ଚାଲିଯିବା ପାଇଁ କହିଥିଲେ। ଜୀବନ ବିକଳରେ ଶିବନାଥ ପରିବାର ଲୋକଙ୍କୁ ନେଇ ଘରୁ ବାହାରି ଚାଲିଯାଇଥିଲେ। କିଛି ସମୟ ପରେ 23ଟି ହାତୀ ଆସି ପହଞ୍ଚି ଚାଳ ଛପର ଘର ଭାଙ୍ଗି ରୁଜି ନଷ୍ଟ କରିବା ସହ ଘରେ ଥିବା ଚାଉଳପତ୍ର ଖାଇବା ସହ ଆସବାବପତ୍ର ନଷ୍ଟ କରିଦେଇଥିଲେ। କେବଳ ସେତିକି ନୁହେଁ, ବୋଝ ଉପରେ ନଳିତା ବିଡ଼ା ପରି କାନ୍ଥ ପଡ଼ି କୁକୁଡ଼ା ମଧ୍ୟ ସବୁ ମରିଯାଇଥିଲେ। ଶିବନାଥ ଆଢ଼ୁଆଳରେ ଲୁଚି ଦେଖିବା ଛଡ଼ା ଆଉ ତାଙ୍କ ପାଖରେ କୌଣସି ଉପାୟ ନଥିଲା। ବନ ବିଭାଗ ଶତ ଚେଷ୍ଟା ପରେ ମଧ୍ୟ ହାତୀ ପଲ ହଟି ନଥିଲେ। ଶିବନାଥଙ୍କ ଘର ଭାଙ୍ଗି ସାରିବା ପରେ ହାତୀପଲ ଜଙ୍ଗଲକୁ ପଳାଇଥିଲେ। କେବେ ମିଳୁଛି ସରକାରୀ ସହାୟତା, ଏନେଇ ଚିନ୍ତାରେ ଅଛନ୍ତି ଶିବନାଥ। ତେବେ ପ୍ରଶାସନର ତା ଉପରେ ଦୃଷ୍ଟି ପଡ଼ୁଛି କି ନାହିଁ, ତାହା ଦେଖିବାକୁ ବାକି ରହିଲା।